ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger କୁହନ୍ତି। ତ ଆପଣମାନେ କେମିତି ଭଲ ଅଛନ୍ତି? ତ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ବି ଭଲରେ ରୁହନ୍ତୁ ଆଗକୁ। ଆଉ ତ ଚାଲନ୍ତୁ, ମୋର ଡେଲି ବ୍ଲଗ୍ ଦିନସାରା କ'ଣ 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 କରୁଛି। ତ ଆଜିର ବ୍ଲଗ୍ ହେଉଛି ତ ମୋ ଝିଅର ଆଜି ସବୁ ରେସିପି। ତ ମୁଁ ଏବେ ଗାଧେଇକି ଆସିଗଲି। ତ ମୋର ଏଠି ଦେଖନ୍ତୁ, ବାଇଗଣ ଆଳୁ ଭାଜିଛି, ପୋଟଳ ଚଟୁଣି ହେଇଛି ଆଉ ଶାଗ ଖଟିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି ସ୍କୁଲରୁ ଆସିଲି। ତ ମୁଁ ଭାବୁଛି ଏବେ ଅଣ୍ଡା ଆମଲେଟ୍ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେମିତି କରିବି। ତ ମୋର ଏଠି କଡ଼େଇ ବସି ଯାଇଛି, ଚାଲନ୍ତୁ।
ତାପରେ ଏଠି ଝିଅ ମୋର କହିଲା କି ମାମା, ମୁଁ ଆଜି ସବୁ ରେସିପି କରିବି। ମୁଁ କ'ଣ କ'ଣ କରିବୁ? ତା ମୁଁ ଅଣ୍ଡା ଆମଲେଟ୍ କରିବି। ଆଉ ସେ ସବୁ କରୁଛି ତାର ସବୁ ଦେଖନ୍ତୁ କେମିତି ତାର ସବୁ ମମି ଯେମିତି କରେ ସେ ସେମିତି ଷ୍ଟାଇଲରେ କରୁଛି। ତ ମୁଁ ବି କରେ ଯେ ମୁଁ ତ ପାଟୁ ଟିକେ କମ୍ ସେ କରୁଛୁ, କରିପାରୁନି ଠିକ୍ସେ। ତ ସେଥିପାଇଁ ତା ମମିର ଦେଖିକି କରୁଛି। ଆଉ ଦେଖନ୍ତୁ ଅଣ୍ଡା ଆମଲେଟ୍ କେମିତି କରୁଛି। ତ ଆଗକୁ ବି ଦେଖନ୍ତୁ ଭିଡ଼ିଓଟିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସେ ଗୋଟେ ନୂଆ ରେସିପି କରୁଛୁ ଆଉ କେମିତି ଲାଗିବ, ଛୋଟ ଛୁଆଟେ ଯେହେତୁ କରୁଛି, ତାର ଗୋଟେ ଇଚ୍ଛା ଥିଲା। ଆଉ ନିହାତି ଭାବେ ଦେଖିବେ ଆଉ କମେଣ୍ଟରେ ଜଣାଇବେ ସେ କେମିତି କ'ଣ କରୁଛି। ତ ଦେଖନ୍ତୁ, ତାର ଏଠି ଅଣ୍ଡା ଆମଲେଟ୍ ହେଇଗଲା। ଯେହେତୁ ଫ୍ରାଏ ପ୍ୟାନ୍ ଟିକେ ଉଠେଇ ପାରିଲାନି, ଭାଙ୍ଗିଗଲା। ତ ତାପରେ ଏଠି ଦେଖନ୍ତୁ, ତାର ଅଣ୍ଡା ଆମଲେଟ୍ ହେଇଗଲା, ଥାଳିକି କାଢ଼ି ପକେଇଲା। ତାପରେ ଦେଖନ୍ତୁ, ତା ଯେମିତି ତା ମମି ହାତ ଫାତ କରେ, ମାନେ ଥାଳି ହଲେଇକି ସେମିତି ପୁରା ଦେଖାଉଛି। ଆଉ ତାପରେ ତା ଭଉଣୀ ପାଇଁ ବାଢ଼ିକି ଆଣିଛି, ସେ କହୁଛି କ'ଣ କ'ଣ ଖାଉଛି। ଆଉ ଦେଖନ୍ତୁ, ଭାତ ସବୁ ତାଟିଆରେ ଚାପିକି ସବୁ ଥାଳିରେ ଯେମିତି। ତାପରେ ଏଠି କ୍ଷୀର ପ୍ୟାକେଟ୍ ଖୋଲିକି ତ କ୍ଷୀର ଏଠି ଗରମ କରିବ। ତ ଯେହେତୁ ସେ ଗୋଟେ କରିବଟା ଗୋଲାପଜାମ କରିବ, ତ ବିସ୍କିଟ୍ରେ କରିବ କହୁଛି। ଆଉ ଏଠି କ୍ଷୀର ଗରମ କଲା। ତାପରେ ବିସ୍କୁଟ୍ ଆସିଲା, ଏଠି ତାର ସବୁ ଭାଙ୍ଗିକି ତ ତାକୁ ଗ୍ରାଇଣ୍ଡିଙ୍ଗ ସବୁ କରିବ। ଆଉ ହାତ ଦେଖି ତ ଜାଣିପାରୁଥିବେ ତ କିଏ କରୁଛି, ଝିଅ ହିଁ କରୁଛି। ତ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଲା, କହିଲା କି ମୁଁ ତାକୁ ଟିକେ ଟିକେ ମାନେ ପାଖରେ ଥିଲି, ଟିକେ ହେଲ୍ପ କରୁଥିଲି। ତାପରେ ଏଠି ଆଣି ସାରିଲା ପରେ ତା ଢାଳିଲା। ଢାଳିକି ତାକୁ ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆମେ ଭୁଲିଗଲୁ, ଯେହେତୁ ମୁଁ ଏଟା ଦେଖିନଥିଲି, ସେ ଦେଖିଥିଲା, ତ ମୁଁ ଭୁଲିଗଲି ଯେ ତାର ଏଇଟା ବେକିଂ ପାଉଡ଼ର ଦେବାଟା ମାନେ ଆମେ ଭୁଲି ଯାଇଛେ। ବେକିଂ ପାଉଡ଼ର ମାନେ ଖାଇବା ସୋଡ଼ା ଦେଇପାରିଲେନି, ଯେହେତୁ ଭୁଲି ଯାଇଛେ ଆମେ। ଆଉ ନହେଲେ ସବୁ ଠିକ୍ଠାକ୍ ଥିଲା। ସେଥିପାଇଁ ଟିକେ କମ୍ ଫୁଲିଲା, ଟିକେ ଫୁଲିଲାନି ଟିକେ, ଆଉ ସେଥିପାଇଁ ଟିକେ ଟାଣ ହେଲା। ତ ତଥାପି ଦେଖନ୍ତୁ। ଆଉ ତାପରେ ଏଠି ପାଣି ଦେଇଦେଲା, ସେ 2 ତାଟିଆ ପାଣି ଦେଲା ଆଉ 2 କପ୍ ଚିନି ଦେଲା। ତାପରେ ଦେଖନ୍ତୁ, ଏଠି ଶିରା ତାର ନିଜେ କଲା କି ମୁଁ ଖାଲି କହୁଥାଏ ଏମିତି କର, ସେମିତି କର। ତାପରେ ସେ ଶିରା କରିସାରିଲା ପରେ ଶିରା ହେଇଗଲା ଏଠି। ତ ଶିରା ଓହ୍ଲେଇ ସାରିଲା ପରେ ତ ଆଉ ଗୋଟେ କରେଇ ବସେଇଲା। ତ କରେଇ ବସେଇ ଯେହେତୁ ଏଠି ଗୁଳା କରିସାରିଲାଣି, ତ ତାର ଛାଣିବ। ତ ତେଲ କିଛି ଦେଇଦେଲା। ତେଲ ଦେଇ ସାରିଲା ପରେ ଆଉ ଏଠି ଦେଖନ୍ତୁ, ମାନେ ଝିଅ ମୋର କରିଛି ଗୁଳା ସବୁ, ମାନେ ଗୋଲ ଗୋଲ ସବୁ କେମିତି ସାଇଜ୍ର ସବୁ କରିଛି ଦେଖନ୍ତୁ, ପୁରା ଗୋଲ। ଆଉ ମୁଁ ତ କହୁଥାଏ ପୁରା ଗୋଲ କର, ଟିକେ ବି ବଙ୍କା ଟଙ୍କା କରିବୁନି। ଆଉ ସେଥିପାଇଁ ପୁରା ଗୋଲ କରିଛି। ଆଉ ଯେହେତୁ ତାର ମନ ହେଇଛି କରିବା ପାଇଁ, ସେଥିପାଇଁ କରୁଛି। ତ ଫାର୍ଷ୍ଟ ଟାଇମ୍ ଏମିତି ହେଲା, ତ ଛୁଆ ମଣିଷ ନା, ତ ସେକେଣ୍ଡ ଟାଇମ୍ ନିହାତି ଟ୍ରାଏ କରିବ ସେ ଭଲ ପାଇଁ। ତାପରେ ଏଠି ପକେଇଲେ ଦେଖନ୍ତୁ, ସବୁ ପକେଇକି ଛାଣିବ। ତ ଛାଣିବ ତ ଏଇଟା ତ ଧିମା ଆଞ୍ଚରେ ହିଁ ହେବ, ଯେହେତୁ ମାନେ ବେଶୀ ଆଞ୍ଚ ହେଲେ ପୋଡ଼ିଯିବ। ତ ଧିମା ଆଞ୍ଚରେ ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଆସିଗଲାଣି। ଆଉ ମାନେ ତଥାପି ମାନେ ଫୁଲିଛି। ତ ଯେହେତୁ ବେକିଂ ସୋଡ଼ାଟା ଆମେ ଦେଇପାରିଲେନି, ତ ଭୁଲିଗଲେ ସେଥିପାଇଁ। ତ ଫାର୍ଷ୍ଟ ଟାଇମ୍ ଝିଅ କରିଛି, ତ ଆପଣ ନିହାତି କହିବେ କେମିତି ହେଇଛି। ତାପରେ ଟିକେ ସେଠୁ ଆଣିକି ସେ ଶିରାରେ ପକାଇଦେଲା। ଆଉ ଶିରାରେ ପକାଇ ସାରିଲା ପରେ ତ ଦେଖନ୍ତୁ ସେ ସବୁ ଆଣିକି ତାପରେ ଏଠି ଆଉ ଥରେ ପୁଣି ଛାଣିକି ଦୁଇଥର ହେଇଗଲା ପରେ ତାପରେ ଦେଖନ୍ତୁ, ପୁରା ଶିରା ଭିତରେ ଭିଜେଇ ରଖିଥିଲା। ତ ତାପରେ ଢାଙ୍କୁଣୀ, ମାନେ ଢାଙ୍କୁଣୀ ଦେଇଥିଲା। ତାପରେ କିଛି ସମୟ ପରେ କାଢ଼ିଲା। କାଢ଼ି ସାରିଲା ପରେ ଆଉ ତ କହୁଥିଲା କି ମାନେ ମାମା, ଟିକେ ଟେଷ୍ଟ କର କେମିତି ହେଇଛି। ତ ସେ କାଢ଼ିକି ନେଲା, ତା ମମିକି ଟିକେ ଟେଷ୍ଟ କଲା। ତା ମମି କହିଲା ତ ଫାର୍ଷ୍ଟ ଟାଇମ୍ ଛୁଆ କରିଛି, ତ ବହୁତ ସୁନ୍ଦର ହେଇଛି। ତାପରେ ତା ମାଆକୁ ଦେଲା, କହିଲା ମା ଖା, କେମିତି ଲାଗୁଛି। ଆଉ ଯେ ତା ବୁଢ଼ୀ ମା ତ ଆଗେ ଟେଷ୍ଟ କଲେ, କହିଲେ ହଁ ଭଲ ହେଇଛି। ଆଉ ଦେଖନ୍ତୁ କେମିତି ଗୋଲାପଜାମୁ ମୋ ଝିଅ ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦେଖା ତ ଯାଉଛି ବହୁତ ସୁନ୍ଦର, ତା ଟେଷ୍ଟ ବି ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଲାପଜାମୁ ହେଇଛି। ତାପରେ ତ ସରିଗଲା ମୋ ଝିଅର, ତ ସନ୍ଧ୍ୟା ହେଇଗଲା। ତ ଆମେ ପଖାଳ ଖାଇବା ପାଇଁ କିଛି ପକୁଡ଼ି କଲି। ତ ଏଠି ତାପରେ କ୍ୟାପ୍ସିକମ୍, କୋବି, ଆଳୁ, ପିଆଜ ସବୁ ରକ ପକେଇକି ମୁଁ ଗୋଟେ ଛାଣିଲି। ଛାଣିଲା ପରେ ଆମେ ପଖାଳ ଖାଇବୁ ଯେହେତୁ, ଆଉ କାହିଁକିନା ଏବେ ତ ଗରମ ପ୍ରବଳ। ଆଉ ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye, take care.